ସବୁଠୁ ବଡ଼ କଥା ହଉଛି, ଓଡ଼ିଶାବାସୀଙ୍କର ସ୍ୱପ୍ନ ବିଶ୍ୱ ସହିତ ସଂଯୋଗ କରିଥାନ୍ତା ମେଟ୍ରୋ ହେଇଥିଲେ। ଭାରତବର୍ଷର 28ଟା ରାଜ୍ୟରୁ 25ଟା ରାଜ୍ୟରେ ମେଟ୍ରୋ ହଉଛି। ଉତ୍ତରପ୍ରଦେଶରେ 9ଟା ଜାଗାରେ ହଉଛି, ମହାରାଷ୍ଟ୍ରରେ 6ଟା ଜାଗାରେ ହଉଛି। କୋଉ ରାଜ୍ୟ ବାକି ନାହିଁ, ଓଡ଼ିଶା କେବଳ ବାଦ ପଡ଼ିବ। ନବୀନ ବାବୁ ବିଚାର କରି 2022ରୁ 6250 କୋଟି ଟଙ୍କା ବ୍ୟୟ ବରାଦରେ ମେଟ୍ରୋ ଆରମ୍ଭ କରିଥିଲେ। 400 କୋଟି ଟଙ୍କାର ବ୍ୟୟ ବରାଦ ସରିଛି। ଦିଲ୍ଲୀ ମେଟ୍ରୋ କର୍ପୋରେସନ କାମ ଅଧା କରିସାରିଲେଣି। ତାକୁ ବାଟରୁ ବନ୍ଦ କରିବାର ଅଧିକାର, ଏ ହଉଛି ଯୁବପିଢିର ସ୍ୱପ୍ନକୁ ଧୂଳିସାତ କରିବା, ନିଯୁକ୍ତିର ସ୍ୱପ୍ନକୁ ଧୂଳିସାତ କରିବା, ନୂଆ ଶିଳ୍ପର ସମ୍ଭାବନାକୁ ଧୂଳିସାତ କରିବା ଏବଂ ନୂଆ ପିଢିର ଯୋଗାଯୋଗ କ୍ଷେତ୍ରରେ ବିପ୍ଳବ ଆଣିଥାନ୍ତା ମେଟ୍ରୋ, ତାକୁ ଧୂଳିସାତ କରିବାର ଅଧିକାର ବିଜେପି ସରକାରର ନାହିଁ। ଆମେ ଦାବି କରୁଛୁ ମେଟ୍ରୋ କାର୍ଯ୍ୟକାରୀ ହଉ ଏବଂ ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ, ଯୁବପିଢିର ଆଶା ବିଶ୍ୱାସକୁ ରକ୍ଷା କରାଯାଉ।
ଏମାନଙ୍କୁ ନେଇଯାଅ ଏଇମାନେ ମେଟ୍ରୋ
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।